କେବେ ରାଜପଥେ ନିତ୍ୟ ଜାଣଇ ଶତ୍ରୁ ତୋର। ରାମ ସଙ୍ଗେ ବିବାଦ ନ କର। କେହୁ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କାଳେ ମିଥିଳାରୁ କରି ପଳାଇ ଆସିଲୁ ବୋଲାଏ ରାଜନ। ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା। ପ୍ରଭୁ ରାମ ଧନୁ ଗଇଲା। ତାରକା ସୁବାହୁ ମାରିଣ ବୁଢ଼ା, ସେହି ସ୍ୱରେ ମତେ ଉଡ଼ାଇଲା ରେ ରାଜନ। ଯାଇ ବଡ଼ ବନରେ ପଡ଼ିଲି, କେତେ ଦିନେ ମୁକ୍ତା ପାଇଲି। ନରବେଶ କରି ଧରି ଜ୍ୟୋତି ରୂପ, ସେହି ବେଶରେ ବନ୍ଦୀ ରହିଲି ରାଜନ। ମୁଁ ନ ଯିବି ତାର ପାଶକୁ, ତୁମେ ଫେରି ଯାଅ ମନ୍ଦିରକୁ। ବୋଲେ ସଦାଶିବ ମନେ ତୁମ କର, କାଳକୂଟ ବିଷ ହରିବାକୁ ହେ ରାଜନ।
ମାରୀଚ, ମାରୀଚ, ତୁ କାହା କଥାର ଅବମାନନା କରୁଛୁ ଜାଣିଛୁ? ତ୍ରିପୁର ବିଜୟୀ ସ୍ୱୟଂ ଦଶଶିର। ମୋ କଥାକୁ କରେ ତୁ ଅବଜ୍ଞା, ପ୍ରାଣେ ରକ୍ଷା ପାଇବୁ ବୋଲି ଭାବିଛୁ? ଶୁଣିଯା ମୋ କଥା, ମାରୀଚରେ ବୃଥା କଲେ ତୋର ରକ୍ଷା। ଶୁଣିଯା ମୋ କଥା, ମାରୀଚରେ ବୃଥା।
ଥିଲା। ସେ ହଳଦୀ ଲାଗା। ସେ ଶୁଣ।
ସପନ ଗଙ୍ଗାକୁ ଭର ପାଇଅଛି ଅମର ଚାରି ଯୁଗରେ। ସପନ ଗଙ୍ଗାକୁ।
ବାହାରି ଲୋନ୍ ବାହାରି ଆସିବ ସରିଯିବ।
ଅଛି ଏ
12 ବାଜଲା। ସୀତା
ସେ ରାମ ରୂପର ବନ୍ଧନରେ ସମରେ ମାରିଛି ମୋହି। ସେ ରାମ ରୂପର ବନ୍ଧନରେ ସମରେ ମାରିଛି ମୋହି। ସେହି କୂଳେ ଜାତ ହୋଇଛି ଏହି ମୋର କିପରି ନାରାୟଣ ଭାଷରେ ମୋର ଆଦେଶରେ ନାରାୟଣ ଭାଷରେ। ଅବିଳମ୍ବେ, ଅବିଳମ୍ବେ ହେବୁ ତୁଇ ହେମର କୁରଙ୍ଗୀ। ମାରୀଚ ମୁଖକୁ ଯାଇ କହଇ ରାବଣ, ମୋର ବଚନ ତୁ କରୁଛୁ ଅକାରଣ। ମୋର ବୀର ଶୂରପଣ ନିନ୍ଦା କରୁଅଛୁ, ରୂପାର ବଚନ ମତେ ପ୍ରାଚୀନ କହୁ। ଏହି କଳି ମୁଣ୍ଡ ତୋର ପକାଇବି ହାଣି, କେତେ ବଲି ଛାଡ଼ବାକୁ ଦେଖିବି ସକାଳି। ଓରେ ସଦାଶିବ ତୁମେ ମାରୀଚ ଅସୁର, କନକ ମୃଗ ହୋଇଣ ଜାତକ।
ସବୁ ମୋରା।
ରାମ ମାରୀଚ କହଇ ଯେ ରାବଣ ବାଣୀ ଶୁଣି, ଯେ ରାବଣ ବାଣୀ ଶୁଣି। ଆଜ୍ଞା ଦେଲୁ ତା ହେବି ଏହି କ୍ଷଣି, ମୁଇଁ ହେବି ଏହି କ୍ଷଣି।
ଯଥାଶୀଘ୍ର ହୁଅ ତୁଇ ହେମର କୁରଙ୍ଗୀ।
ହୋଇବି କନକ
ପେପର।
କହିଲା।